ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିକା ଭିଡ଼ିଓର ମେନ୍ ଟପିକ୍ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ଆଗରୁ ରିଭ୍ୟୁ ଦେଇସାରିଛି ଆମର ଏକ୍ସର ରାଇଡ଼ିଂ ଜ୍ୟାକେଟ୍ ଉପରେ, ଯେଉଁଟାକି ମୋତେ ଟିକେ ଫିଟ୍ ହେଇନଥିଲା, ଟିକେ ଜଷ୍ଟ ଛୋଟ ହେଉଥିଲା। ଆଉ ସେଥିପାଇଁ ମୁଁ ଏଲ୍ ସାଇଜ୍ ଅର୍ଡ଼ର କରିଛି। ଏଲ୍ ସାଇଜ୍ ଅର୍ଡ଼ର ସହିତ ଆଉ ଗୋଟେ ରାଇନକ୍ସ କମ୍ପାନୀର ବି ଜ୍ୟାକେଟ୍, ରାଇଡ଼ିଂ ଜ୍ୟାକେଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ଦୁଇଟା ସାଙ୍ଗରେ ଆସି ପହଞ୍ଚିଯାଇଛି। ଆଉ ଦୁଇଟାକୁ ଆଜି ଅନପ୍ୟାକ୍ କରିବା ଆଉ ଦୁଇଟାର କମ୍ପାରିଜନ୍ ବି କରିଦେବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ଏଇଟା ହେଲା ଆମର ରାଇନକ୍ସ କମ୍ପାନୀର, ଯେଉଁଟାର ପ୍ରାଇସ୍ ମୋତେ ଆରାଉଣ୍ଡ 5730 ଆସିଗଲା। ଆଉ ଏକ୍ସର ତ ସେମ୍ ପ୍ରାଇସ୍ ଅଛି, ଏଲ୍ ସାଇଜ୍, ଏମ୍ ସାଇଜ୍। ଏକ୍ସର ମୋତେ ଏବେ ଏଇ ଟାଇପ୍ର ପ୍ୟାକେଟ୍ରେ ଦେଇଛନ୍ତି। ଏଇଟା ଆସିଲା ମୋତେ 5291 ଟଙ୍କା। ଏଇଟାକେ ଆମେ ଖୋଲିଦେବା। ୟେସ୍, ଚଲ। ଏଇଟା ହେଲା ଏକ୍ସରର। ବାକି ଏଇଟା ଟିକେ ଅଲଗା ଟାଇପ୍ର ଅଛି, ଏଇଟା ପୁରା ବ୍ଲାକ୍ ଅଛି। ତା ଦେହରେ ଟିକେ ହ୍ୱାଇଟ୍ ଥିଲା, ଏଇଟା ପୁରା ବ୍ଲାକ୍ ଅଛି। ତା ଦେହରେ ହ୍ୱାଇଟ୍ ଟାଇପ୍ର ଟିକେ ଥିଲା ସେ ଇଏ ଉପରେ, ଆର ଏଇଟା କିନ୍ତୁ ପୁରା ବ୍ଲାକ୍ ଅଛି। ଏଇଟା ଟିକେ ଅଲଗା ଟାଇପ୍ର ଅଲଗା କ୍ୱାଲିଟି ପରିକା ଲାଗୁଛି। ଏଇଟା ଯେଉଁ ମୁଁ ଦେଖାଉଥିଲି ସେଟାର ସେଇ ପୂର୍ବ ଭିଡ଼ିଓର, ଏଇଟା ମୁଁ ଜାଣିନଥିଲି କ'ଣ। ଏଇଟା ଆକ୍ଚୁଆଲି ଆର ଯେଉଁ ପ୍ୟାଣ୍ଟ ଆସୁଛି ତା ସହିତ ଏଇଟା କନେକ୍ଟ ପାଇଁ। ଏଇଟା ରହିଲା ଜ୍ୟାକେଟ୍, ଆଉ ଆ ସହିତ ଯେଉଁ ପ୍ୟାଣ୍ଟ ସବୁ ଆସୁଛି ରାଇଡ଼ିଂ ପ୍ୟାଣ୍ଟ, ତା ସହିତ କନେକ୍ଟ କରିବା ପାଇଁ ଏଇଟା ଦେଇଛି। କ୍ୱାଲିଟି ଟିକେ ଅଲଗା ଟାଇପ୍ର ଲାଗୁଛି। ଆଉ ଗୋଟେ କଥା, ଆର ସେ ଯେଉଁ ରେନକୋଟ୍ ଟାଇପ୍ର ଯେଉଁ ଦେଇଥିଲା ସେଥିରେ, ଏଥିରେ ଦେଇନି। ମୋତେ ଏଇଟା ଡୁପ୍ଲିକେଟ୍ ଟାଇପ୍ର ଲାଗୁଛି। ଆକୁ ରଖିଦେବା ଏଠି। ଏଇଟା ହେଲା ରାଇନକ୍ସ। ଆଉ ସହିତ ଗୋଟେ ଏଇଟା କ୍ୟାରି ବି କରିହେବ ବୋଧେ, କ୍ୟାରି ବ୍ୟାଗ୍ ଗୋଟେ ଦେଇଛି। କ୍ୟାରି ବି କରିହେବ। ଦେଖାଯାଉ ଆଉ କ'ଣ ଅଛି, କ୍ୱାଲିଟି କେମିତି ଅଛି। ଏଥିରେ ବି ସେଇ ସେମ୍ ଲେଭେଲ୍ 2ର ଆର୍ମର ଦେଇଛି। ଏଇଟା ଖୋଲି ବି ହେବ, ଏଥିରେ ବି ଖୋଲିବା ପାଇଁ ତ ଦେଇଛି ସବୁଥିରେ। ଦେଖିପାରୁଥିବେ, ଭଲ କ୍ୱାଲିଟି ଅଛି।
ଦେଖିପାରୁଥିବେ, ଏଇଟା ଏଲ୍ ସାଇଜ୍ ଠିକ୍ ହେଉଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସାଇଜ୍କୁ ନେଇ କନଫ୍ୟୁଜ୍ ଅଛନ୍ତି, ମୋ ହାଇଟ୍ ହେଲା 5 ଫୁଟ 10 ଇଞ୍ଚ ଆଉ ମୋତେ ଏଲ୍ ସାଇଜ୍ଟା ପୁରା ଠିକ୍ ଠିକ୍ ହେଉଛି। ଫିଟିଂ ଦେଖିପାରୁଥିବେ, ଫିଟିଂ ପୁରା ମସ୍ତ ଅଛି। ଗାର୍ଡ଼ ଏଥିରେ ଯାହା ମିଳିଯିବ, ଏଥିରେ ବି ସେୟା ମିଳିଯିବ। ଆର ବି ରହୁଛି ଏଲବୋ ଗାର୍ଡ଼ ଆଉ ସୋଲ୍ଡର ଗାର୍ଡ଼। ବ୍ୟାକ୍ରେ ବି ଗୋଟେ ରହୁଛି। ଲେଭେଲ୍ 2 ସବୁ, ଲେଭେଲ୍ 2 ଆର୍ମର ରହୁଛି। ଏଇଟା ରିଫ୍ଲେକ୍ଟରଟା ବି, ମାନେ କି ଅନ୍ଧାରେ ଯାଉଥିବେ, ଚାଲିକି ଗଲେ ବି କିଏ ତ ପଛରୁ ବାଇକ୍ ନେଇକି ଆସିବ, ଏଇଟା ରିଫ୍ଲେକ୍ଟ ହେବ। ଏଇଟା ଟ୍ରାଏ କରିବା। ଏଲ୍ ସାଇଜ୍ଟା ପୁରା ଠିକ୍ ହେଉଛି। ଏଥିରେ କିନ୍ତୁ ଚେଷ୍ଟ ଗାର୍ଡ଼ କିଛି ନାହିଁ, ଏଥିରେ ବି ଚେଷ୍ଟ ଗାର୍ଡ଼ ନାହିଁ, ଖାଲି ବ୍ୟାକ୍ ସାଇଡ଼୍, ଏଲବୋ, ସୋଲ୍ଡର, ବାସ୍ ଏତିକି ଗାର୍ଡ଼ ଅଛି। ଆରେ ସରି, ରେନ୍ର ଦେଇଛି, ମୁଁ ଭାବିଲି ଦେଇନି। ଏଇଟା ହେଲା ଏକ୍ସରର ରେନ୍ ଲାଇନର୍। ଏଇଟା ରେନକୋଟ୍ ଟାଇପ୍ର କାମ କରିବ। ଏଇଟା ଦେଇଛି ଏଥିରେ, ମୁଁ ଆଉ ଚେକ୍ କରିନଥିଲି, ଅଛି ଆଉ। ଆଚ୍ଛା, ଆଙ୍କର କେବଳ XXL size ହିଁ ଅଛି, କାରଣ ମୁଁ ଏମ୍ ସାଇଜ୍ ଅର୍ଡ଼ର କରିଥିଲି, ସେଥିରେ ବି XXL ଦେଇଥିଲା ଆଉ ଏଥିରେ ବି ସେ ସେମ୍ ସାଇଜ୍। ଦୁଇଟା ଜ୍ୟାକେଟ୍ ମଧ୍ୟରୁ କେଉଁଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ଲେଖିବେ। ଆଉ ଗୋଟେ କଥା, ଆକ୍ସରର ରହୁଛି ଷ୍ଟକ୍, କିନ୍ତୁ ଏ ଯେଉଁ ରାଇନକ୍ସ ଅଛି, ଶୀଘ୍ର ଆର ଷ୍ଟକ୍ ସରିଯାଉଛି। ଯେଉଁ ରାଇନକ୍ସର ୱେବସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ରହୁଛି, କିନ୍ତୁ ସେଥିରେ ଆଭେଲେବୁଲ୍, ସେଥିରେ କିଣିବାଟା ଠିକ୍ ହେବ କି ନାହିଁ ମୁଁ ଆଉ କନଫର୍ମ ନୁହେଁ। କ୍ୱାଲିଟି ଆଉ ଫିଟିଂ ହିସାବରେ କହିବାକୁ ଗଲେ ମୋତେ ପର୍ସନାଲି ଏଇ ରାଇନକ୍ସର ବେଶୀ ଭଲ ଲାଗିଲା। ଆପଣମାନଙ୍କୁ କ'ଣ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିବେ। ଭାଇମାନେ, ମୁଁ ଦୁଇଟା ଯାକ ଟ୍ରାଏ କଲି, କିନ୍ତୁ ଦୁଇଟାରୁ ମୋତେ ବେଶୀ ଭଲ ଲାଗିଲା ଆକ୍ସରର। କ୍ୱାଲିଟି ହିସାବରେ ରାଇନକ୍ସଟା ଠିକ୍ ଅଛି, ଫିଟିଂଟା ମୋତେ ବେଶୀ ଭଲ ଲାଗିଲା ଆକ୍ସରର। ତ ଏଇଆକୁ ହିଁ ରଖିଦେବା, ସେଟା ରିଟର୍ନ କରିଦେବା। ରାଇନକ୍ସ ବାଇ। ଭାଇମାନେ, ଆଉ ଗୋଟେ କଥା ହେଲା, ମୁଁ ମୋ ଚ୍ୟାନେଲରେ ଗୋଟେ ଗିଭ୍ ରଖୁଛି, ଯେଉଁଟାକି ପାର୍ଟିସିପେଟ୍ କରିବା ବହୁତ ଇଜି ଅଛି। ମୁଁ ନେକ୍ସଟ ଭିଡ଼ିଓରେ ତା ଡିଟେଲ୍ କହିବି। ଗିଫ୍ଟଟା ବି କ'ଣ ଅଛି, ମୁଁ ନେକ୍ସଟ ଭିଡ଼ିଓର କିଛିଟା ହିଣ୍ଟସ୍ ଦେବି।
ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଗୋଟେ ଲେଖିବ। ତାପରେ ମୁଁ ଗିଭ୍ ବିଷୟରେ କହିବି। ଭିଡ଼ିଓଟି ରଖିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ଆଉ ତାହେଲେ ରହୁଛି, bye bye, see you in next vlog.